ଆଜି ପର୍ଯ୍ୟନ୍ତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦଳ ବିବାଦର ଅନ୍ତ ଘଟିପାରିଲା ନାହିଁ। ବିବାଦରେ ଘେରି ହୋଇ ରହିଛି ବିଜେଡି ଦଳ। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ କର୍ମୀମାନେ ଖୋଲା ବିରୋଧ କରୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳସୁଧା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ବନ୍ଧୁ ମିଳନ ପର୍ବ। ଏହି ବନ୍ଧୁ ମିଳନ ଅବସରରେ ବିଜେଡିର ପୂର୍ବତନ ଜିଲ୍ଲାପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଜଗତସିଂହପୁର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସହିତ ବହୁ ପୁରୁଣା ବିଜେଡି ନେତୃମଣ୍ଡଳୀ, ଯୁବକ, ଛାତ୍ର ଓ ମହିଳାମାନେ ଏକତ୍ରିତ ହୋଇ ଯୁବନେତା ଅମରେନ୍ଦ୍ର ଦାସଙ୍କୁ ସମର୍ଥନ କରି ନାରାବାଜି କରିଥିଲେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ମାଟିର ପୁଅ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜଣାଇବା ସହିତ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ସଂଗଠିତ କରି ଆହୁରି ଅଧିକ ମଜବୁତ କରିବାକୁ ଏହି ବନ୍ଧୁ ମିଳନର ଉତ୍ସବରେ ନେତାମାନେ ତାଙ୍କ ଅଭିଭାଷଣରେ କହିଥିଲେ। ଦୁର୍ନୀତିଗ୍ରସ୍ତ ନେତାଙ୍କୁ ହଟାଇ ଜଣେ ଭଲ ନେତାଙ୍କୁ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚିତ କରି ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ ଗଠନ କରିବା ପାଇଁ ଏବେଠାରୁ ସମସ୍ତେ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏଠାରୁ ହଟାଇବା ପାଇଁ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଜଗତସିଂହପୁର ଜିଲ୍ଲାରେ ବିଜେଡି ଦଳର କନ୍ଦଳ ପିଛା ଛାଡ଼ୁନାହିଁ। ପୂର୍ବରୁ ଦାମ ବିଷ୍ଣୁଙ୍କ କଳି, ପରେ ବିଷ୍ଣୁ ରାଜଶ୍ରୀଙ୍କ କଳି, ଆଉ ଏବେ ପ୍ରଶାନ୍ତ ଓ ଅମରେନ୍ଦ୍ରଙ୍କ ମଧ୍ୟରେ ମନାନ୍ତର। ବିଜେଡି ଦଳର ଦଳୀୟ କନ୍ଦଳର ଫାଇଦା ଉଠାଇ ପାରୁନାହାନ୍ତି ବିରୋଧୀ। ଏବେ ଠାରୁ ଆରମ୍ଭ ହୋଇଥିବା ଏହି ବନ୍ଧୁ ମିଳନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରାଯାଇ ବିଜୁ ଜନତା ଦଳକୁ ସଂଗଠିତ କରିବା ସହିତ ଆଗାମୀ ନିର୍ବାଚନରେ ଦଳର ଭୋଟ ବ୍ୟବଧାନ ବୃଦ୍ଧି କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି ବୋଲି ନେତାମାନେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ତାପରେ ଧନ୍ୟବାଦ ଦେବି ମୋର ଯୋଉ ଯୁବକ ବନ୍ଧୁମାନେ ଅଛନ୍ତି, ତଥି ସହିତ ପ୍ରଣାମ ଜଣାଉଛି ସମସ୍ତ ମୁରବୀମାନଙ୍କୁ। ଆଉ ମଞ୍ଚରେ ଯେଉଁମାନେ ସବୁ ବସିଛୁ, ଆମେ କେହି ଆଜ୍ଞା ନେତା ନୁହନ୍ତି, ଆମେ ସମସ୍ତେ ଜଣେ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଏବଂ ସବୁଠାରୁ ଆଜିର ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ଶ୍ରୀମାନ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ, ସେ ହେଉଛନ୍ତି ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସର ପ୍ରତୀକ। ସେଥିନେଇ ତାଙ୍କରି ପାଇଁ ଆଜିର ଏହି ଉତ୍ସବ, ତାକୁ ଆପଣମାନେ ସାଫଲ୍ୟମଣ୍ଡିତ କରିଛନ୍ତି। ବିଶେଷ କିଛି କହିବି ନାହିଁ। ଆମର ବକ୍ତାମାନଙ୍କର ଯେଉଁ ବିସ୍ଫୋରିତ ବୟାନ ସବୁ ମୁଁ ଆରମ୍ଭରୁ ଶୁଣୁଛି ଏବଂ ସେଥିସହ ଆପଣମାନେ ମଧ୍ୟ ସାମିଲ ଅଛନ୍ତି ବୋଲି ମୁଁ ଅନୁଭବ କରୁଛି। ତେଣୁ କାହା ବିରୁଦ୍ଧରେ ସେମିତି କିଛି କହିବାର ଆବଶ୍ୟକତା ନାହିଁ। ଗୋଟିଏ ଦୁଇଟି କଥା କେବଳ କହିବି ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ସମ୍ରାଟ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ପରାମର୍ଶ ଥିଲେ ଚାଣକ୍ୟ ବା କୌଟିଲ୍ୟ। ଭାରତବର୍ଷର ଶ୍ରେଷ୍ଠ ଅର୍ଥନୀତିଜ୍ଞ ସେ ଥିଲେ ଏବଂ ତାଙ୍କର ଶିଷ୍ୟକୁ ସେ ଗାଦିସୀନ କରାଇ ପାରିଥିଲେ। ବିଗତ ଦିନରେ ଆମର ନେତା ଏଠି ଥିଲେ ବିଷ୍ଣୁ ଦାସ ଏବଂ ତାଙ୍କୁ ଶିଷ୍ୟ ଭାବରେ ସେ ଗ୍ରହଣ କରିଥିଲେ ଅମରେନ୍ଦ୍ର ଦାସକୁ, ଯାହାକି ବିଗତ ନିର୍ବାଚନ ଟିକେ ଭୁଲଭାଲ ହେଇଯାଇଛି। ଗୋଟେ ଦଳ ଜବରଦସ୍ତ ଗୋଟେ ନେତୃତ୍ୱକୁ ଆମ ଉପରେ ନଦି ଦେଲା, ଯୋଉଟା କି ଭୁଲ ହେଇଯାଇଛି ବୋଲି ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ସେଇଟା ଆମ ପାଇଁ ଗୋଟେ କଳଙ୍କ ସାବ୍ୟସ୍ତ ହେଇଛି। କିନ୍ତୁ ଆଗାମୀ ଦିନ ସେ ଭୁଲ ହବାର ନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ସର୍ଭେ ସବୁ ଚାଲିଛି। କାହାର କେତେ ପତିଆରା ରହିଛି ତାହା ଆମର ରାଜ୍ୟ ନେତୃତ୍ୱ ଅନୁଭବ କଲେଣି। ତେଣୁ ଆଗାମୀ ଦିନରେ ଆମର ନେତା ନିଶ୍ଚିତ ଅମରେନ୍ଦ୍ର ଦାସ, ଏଥିରେ ଦ୍ୱିଧାବୋଧ କରିବାର କିଛି ନାହିଁ। ଗୋଟିଏ କଥା ଆଜ୍ଞା କହିବି, ନୀତିହୀନ ରାଜନୀତି, ନୀତିହୀନ ରାଜନୀତି, ଚରିତ୍ର ବିହୀନ ଶିକ୍ଷା, ମାନବିକତା ବିହୀନ ବିଜ୍ଞାନ ଦେଶ ପାଇଁ, ଜାତି ପାଇଁ ସବୁବେଳେ କ୍ଷତିକାରକ। ଯେଉଁ ନେତାର କିଛି ନୀତି ନଥାଏ, ଆଦର୍ଶ ନଥାଏ, ଜନସାଧାରଣ ତା ଦ୍ୱାରା କିଛି ଉପକୃତ ହୋଇପାରନ୍ତି ନାହିଁ। ଯେଉଁ ଶିକ୍ଷା ମଣିଷର ଚରିତ୍ର ଗଠନ କରିବାରେ ସହଯୋଗ ନ କରେ, ସେ ଶିକ୍ଷା ମଧ୍ୟ ମୂଲ୍ୟହୀନ। ଯେଉଁ ବିଜ୍ଞାନ ମାନବବାଦର ବିକାଶରେ ଲାଗୁ ହୁଏ ନାହିଁ, ସେ ବିଜ୍ଞାନ ମଧ୍ୟ ମୂଲ୍ୟହୀନ। ଠିକ ସେଇଭଳି ବିଗତ ନିର୍ବାଚନରେ ନୀତିହୀନ ରାଜନୈତିକ ବ୍ୟକ୍ତି ହୁଏତ ଆମ ଭିତରେ ପଶି ଆସିଛନ୍ତି, ଯାହାଦ୍ୱାରା ନୀତି ଆଦର୍ଶ ଏଠି ଧ୍ୱଂସ ପାଇପାରିଲାଣି। ତେଣୁ ଆଗାମୀ ଦିନରେ ସେ ସୁଯୋଗ କଦାପି ମିଳିବ ନାହିଁ। ମୁଁ ବେଶୀ କିଛି କହୁନାହିଁ। ବହୁତ ଖୁସି, ଆଜି ହଜାର ହଜାର ଲୋକ ଏଠାରେ ଉପସ୍ଥିତ ହୋଇ ଆମକୁ ଏବଂ
ନିର୍ବାଚନ ଯେଉଁ 4 ବର୍ଷ ହେଲା ଯେଉଁ ବିଧାୟକ ଥିଲେ, ତ ଲୋକମାନଙ୍କ ପାଖରେ ନାହାନ୍ତି, ତ ଆପଣ ଯେଉଁ ବନ୍ଧୁ ମିଳନ କରୁଛନ୍ତି ବିଜୁ ଜନତା ଦଳ, କ'ଣ ରହିବ ଆଭିମୁଖ୍ୟ ଆଗାମୀ ଦିନରେ?
ବିଜୁ ଜନତା ଦଳର ନିର୍ବାଚନ ସବୁବେଳେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ କାର୍ଯ୍ୟ କରୁଛନ୍ତି, ସବୁ ସମୟରେ ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି, ଆପଣ ଦେଖୁଥିବେ। ତେଣୁ ଯେଉଁ ନିର୍ବାଚନ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯାଇ ମଞ୍ଚରେ ହାତଟି ହଲେଇ ଦିଅନ୍ତି, ଲୋକ ସେଇଥିରେ ଅଭିଭୂତ ହୁଅନ୍ତି, କାରଣ ସେ ସେବା ଦେଉଛନ୍ତି, କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ନିର୍ବାଚନଟା ଇମ୍ପୋର୍ଟାନ୍ସ ନୁହଁ। ନୂତନ ବର୍ଷ ଆସୁଛି, ତେଣୁ ସେଇ ଅବସରରେ ଭାଇ ମାନେ ଆମେ ଆମର କର୍ତ୍ତବ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସବୁ ଜୋନ୍ରେ ଆରମ୍ଭ ହେଇଛି, ନାଉଗାଁରୁ ଆରମ୍ଭ ହେଇଛି, ସବୁ ଜୋନ୍ରେ ହେବ, ମ୍ୟୁନିସିପାଲିଟିରେ ହେବ, ଆଉ ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେବ। ତେଣୁ ଇଏ ଗୋଟେ ବନ୍ଧୁ ମିଳନ, ସମସ୍ତେ ଏକାଠି ହେବା, ଗେଟ୍ ଟୁଗେଦର ହେବା, ସମସ୍ତଙ୍କର ସୁବିଧା ଅସୁବିଧାରେ ଆମେ ସମସ୍ତେ ଏକାଠି ପହଞ୍ଚିକି ତାଙ୍କର ସୁବିଧା ଅସୁବିଧାରେ ସାମିଲ ହେବା। ଇଏ ହେଉଛି
କେବଳ ଇଏ ବନ୍ଧୁ ମିଳନ ନା ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ?
ଇଏ ବନ୍ଧୁ ମିଳନ, ରାଜନୀତି ଠାରୁ ଆମେ ଉର୍ଦ୍ଧ୍ୱରେ ଅଛୁ। ଆମେ ତ ସବୁବେଳେ ଲୋକଙ୍କ ପାଇଁ କାମ କରୁଛୁ, ପୁଣି ଆଉ ନିର୍ବାଚନ ସବୁ ପାଇଁ ବିଜୁ ଜନତା ଦଳ ସବୁ ସମୟ ପାଇଁ ପ୍ରସ୍ତୁତ ଅଛି।
ତ ଗୋଟିଏ ଦଳ, ସେ ଦଳ ଭିତରେ ଆପଣ ଏଠି କରୁଛନ୍ତି ବନ୍ଧୁ ମିଳନ, ଅନ୍ୟପଟେ ଦେଖିଲା ବେଳକୁ ବିଧାୟକଙ୍କର ଦେଖା ନାହିଁ।
ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2019 ମସିହାରେ ମୋତେ ଜିଲ୍ଲା ସଭାପତିର ଦାୟିତ୍ୱ ଦେଲେ, ମୁଁ ଚେଷ୍ଟା କରିଛି ଶତ ପ୍ରତିଶତ କରିବା ପାଇଁ, ଯାହା ଦଳର କାର୍ଯ୍ୟକ୍ରମ ପଦଯାତ୍ରା ଠାରୁ ଆରମ୍ଭ କରି ମେମ୍ବରସିପ୍ ଡ୍ରାଇଭ୍ଠୁ ଆରମ୍ଭ କରି ଆପଣଙ୍କର ସବୁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଛି ମଧ୍ୟ। ଏବଂ ସବୁ କାର୍ଯ୍ୟକ୍ରମରେ ଆପଣଙ୍କର ପଦଯାତ୍ରା ହେଉ, ସ୍ୱାଗତ ସମ୍ବର୍ଦ୍ଧନା, ବିଜୟ ଉତ୍ସବ ହେଉ, ସବୁଥିରେ ମୁଁ ଜିଲ୍ଲା ସଭାପତି ଥିବା ଅବସ୍ଥାରେ ତାଙ୍କୁ ଡାକେ, ସେ ଆସନ୍ତି ନାହିଁ। ତେଣୁ ଆମେ ସବୁଥିରେ ତାଙ୍କୁ କାର୍ଯ୍ୟକ୍ରମରେ ଡାକୁ।
ସବୁଠି ଦେଖାଯାଉଛି ଆପଣଙ୍କ କାର୍ଯ୍ୟକ୍ରମରେ ଦଳୀୟ କର୍ମୀମାନଙ୍କୁ ମନା କରାଯାଉଛି ଯେ ଆପଣଙ୍କ ଯେଉଁ ପ୍ରୋଗ୍ରାମ ହେଉଛି ସେଠି ନ ଯିବା ପାଇଁ।
ଏ ତ ସବୁ ଦଳୀୟ ଲୋକ ଆସିଛନ୍ତି, ଏ ତ ସବୁ ଏଠି ଆପଣ ଯେତେ ଦେଖୁଛନ୍ତି, ଯୋଉ 4 ନମ୍ବର ଜୋନ୍ ଆପଣ ଦେଖୁଛନ୍ତି, ସମସ୍ତେ ଜନତା ଦଳ ବଳ ଠାରୁ ଅଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି। ଏ ତ ସମସ୍ତେ ଦଳୀୟ କର୍ମୀ।
ତ 4 ନମ୍ବର ଜୋନ୍ରେ ଯଦି ଏତେ ଲୋକ ଅଛନ୍ତି, ତ ଏଠି ଯେଉଁ ପଞ୍ଚାୟତ ଅଛି, 5 6ଟି ପଞ୍ଚାୟତରେ ବିଜେଡି ଦଳ କାହିଁକି ମାଇନସରେ ରହିଲା ପଞ୍ଚାୟତ?
ଆମେ ବୋଧେ ଠିକ ଭାବରେ ଲୋକଙ୍କ ସେବା ଦେଇନୁ, ଲୋକଙ୍କ ପାଖରେ ପହଞ୍ଚି ପାରିନୁ, ଯୋଉଥିପାଇଁ କି ଆମେ ଏଠି ମାଇନସରେ ରହିଛୁ। ଯଦିଓ ଜିଲ୍ଲା ପରିଷଦ ଜିତିଛୁ, ସବୁଠାରୁ କମ୍ ବ୍ୟବଧାନରେ ଜିତିଛୁ।
କେମିତି ପ୍ଲସ୍ କରିବେ ବୋଲି ଆଗାମୀ ଦିନରେ?
ତେଣୁ ଆପଣମାନେ ଏଇଥିରୁ ଦେଖୁଥିବେ ଯେଉଁଭଳି ଭାବରେ ଉତ୍ସାହ ଅଛି। ସେଇଥିପାଇଁ ଏଇ ଅଭାବକୁ ପୂରଣ କରିବା ପାଇଁ ଆମେ ଗୋଟେ ବିଜୁ ଜନତା ଦଳର କର୍ମୀ ହିସାବରେ ଆମର କର୍ତ୍ତବ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। କିଭଳି ଭାବରେ ଆଗାମୀ ଦିନରେ ଆହୁରି ବିଜୁ ଜନତା ଦଳର ପ୍ରତି ସମର୍ଥନ ବଢ଼ିବ। ତେଣୁ ଆପଣମାନେ ଆଜି ଏଇ ଦେଖୁଥିବେ, ଏଇ ଜୋନ୍ର କାର୍ଯ୍ୟକ୍ରମରୁ ବିଜୁ ଜନତା ଦଳ ପ୍ରତି ସମ୍ମାନ ରହିଛି। ହୁଏତ ପ୍ରାର୍ଥୀ ଚୟନରେ ଭୁଲ ହେଇଥାଇପାରେ, ପଞ୍ଚାୟତ ନିର୍ବାଚନରେ କମିଛି, କିନ୍ତୁ ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ମାନେ ଅସଂଖ୍ୟ ଅସଂଖ୍ୟ ସମର୍ଥନ ରହିଛି। ତେଣୁ ବିଜୁ ଜନତା ଦଳ ପ୍ରତି ସମର୍ଥନ କମି ନାହିଁ। କୋଉଠି କ'ଣ ପ୍ରାର୍ଥୀ ପ୍ରତି ବ୍ୟକ୍ତିଗତ ଲୋକମାନଙ୍କର ଆକ୍ରୋଶ ଥିବ, ତାର କମିଛି, କିନ୍ତୁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ସବୁବେଳେ ରହିବ।